ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମମାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ବୃକ୍ଷମାରୂଢ଼ା ପତନ୍ତି ନରକାର୍ଣ୍ଣବେ, ଯେନ ଧୃତମିଦଂ ବିଶ୍ୱଂ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆୟୋଜିତ ଗୁରୁ ଦିବସ ମହୋତ୍ସବର ମାଧୁର୍ଯ୍ୟ ବିବର୍ଦ୍ଧକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପବିତ୍ର ଜନ୍ମସ୍ଥଳୀରୁ ଜ୍ଞାନର ଅନିର୍ବାଣ ପ୍ରଦୀପ ଶିଖା ପ୍ରଜ୍ୱଳନ କରିବା ପାଇଁ କୃଷ୍ଣମୟ କୃଷ୍ଣପୁରରେ ଆସି ଯୋଗଦାନ କରିଥିବା ମୋର ପ୍ରିୟତମ ଶିକ୍ଷାବିତ୍, ଉଦ୍ଦାମ ଉତ୍ସାହୀ ସମ୍ପନ୍ନ ଯୁବକ ବନ୍ଧୁ, ଆଜିର ପ୍ରଧାନ ଶିକ୍ଷକ ସଭାପତି ମହୋଦୟ, ମୋର ପ୍ରିୟର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଏବଂ ପ୍ରୀତିସ୍ନିଗ୍ଧ ଛାତ୍ରଛାତ୍ରୀ ବୃନ୍ଦ, ପିଲାମାନେ, ଇଏ ବିଦ୍ୟାଳୟ ମୋ ପାଇଁ 12 ବର୍ଷର କୋଣାର୍କ ମନ୍ଦିର ଏବଂ ମୁଁ ବିଶୁ ମହାରଣା ଭଳି ସାଧାରଣ ଜଣେ କାରିଗର। କୃଷ୍ଣପୁର ବିଦ୍ୟାଳୟର ଐତିହ୍ୟ, ଏଠାକାର କଳା ସଂସ୍କୃତି, ଜନସାଧାରଣଙ୍କର ଶିକ୍ଷା ପ୍ରୀତି ଯିଏ ଅଙ୍ଗେ ଲିଭେଇଛି ସିଏ ହିଁ ଜାଣିବ। ତେବେ ଯେତେବେଳେ ଜନପ୍ରିୟ ବିଧାୟିକା, ରାଜବଂଶ ଅବତଂସ ରାଜବଧୂ, ଦକ୍ଷିଣ ଓଡ଼ିଶା ଲବ୍ଧ ପ୍ରତିଷ୍ଠିତ ନାରୀ ନେତ୍ରୀ, ଆଜିର କ୍ୟାବିନେଟ୍ ମିନିଷ୍ଟର ଶ୍ରୀମତୀ ଉଷା ଦେବୀ ଆମମାନଙ୍କର ଦାବିକୁ ସାଦରେ ସ୍ୱୀକାର କରି କୃଷ୍ଣପୁର ବିଦ୍ୟାଳୟକୁ ହାଇସ୍କୁଲରେ ପରିଣତ କଲେ, ସେତେବେଳେ ଶିକ୍ଷକ ନଥିଲେ, କିନ୍ତୁ ଛାତ୍ରଛାତ୍ରୀମାନେ ଆଗ୍ରହରେ ଆସିକରି ଯୋଗ ଦେଲେ, କାରଣ ଇଏ ହାଇସ୍କୁଲ ହେବା ପାଇଁ ଯୋଗ୍ୟସ୍ଥଳୀ। ମୋର ଜଣେ ବନ୍ଧୁ ଥିଲା, ଉଚ୍ଚ ବିଦ୍ୟାଳୟର ସହପାଠୀ ବନ୍ଧୁ ଶ୍ରୀଯୁକ୍ତ କୁରାଗୌଡ଼। ଆମେ ବସିକିରି ଚିନ୍ତା କଲୁ ଯେ ଜନସାଧାରଣଙ୍କର ଉଦ୍ୟମରେ ବିଧାୟିକା ମହୋଦୟ ହାଇସ୍କୁଲ ଆଣିକିରି ଦେଇ ପକେ, ତାକୁ ଯଦି ଆମେ ଚାଲୁ ନ କରିବା ତାହେଲେ ହାଇକମାଣ୍ଡ ପ୍ରତି ବିଶେଷ ଭାବରେ ପଦାଘାତ ହେବ, ପିଲାମାନଙ୍କର କ୍ଷତି ହେବ, ରାଜନୈତିକ ପୃଷ୍ଠଭୂମିରେ ବିବିଧ ବିବିଧ ସମସ୍ୟା ଦେଖାଦେବ। ତେଣୁ ସବୁ ଦୁଃଖକୁ ଜଳାଞ୍ଜଳି ଦେଇ ଆମେ ଏଠି ହାଇସ୍କୁଲ 4 ବର୍ଷ ଚଲେଇଲୁ। ଯେତେବେଳେ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେଲା, ସେତେବେଳେ ଅଭିମନ୍ୟୁ ଦାସ ବୋଲି ଆସ୍କା କାଳଷଣ୍ଢପୁରର ଜଣେ ପ୍ରମୋଟର ହେଡ଼ମାଷ୍ଟର ଆସିକିରି ଯୋଗ ଦେଲେ। ତେଣୁ ଇଏ ବିଦ୍ୟାଳୟ, ଇଏ ବିଦ୍ୟାଳୟର ବିବିଧ ସମସ୍ୟା, ଏ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଉନ୍ନତି ଆମମାନଙ୍କର ଜୀବନର ଅଭିପ୍ରାୟ ଥିଲା। ରଥବାବୁ ଯେତେବେଳେ ଏଠି ଆସିକିରି ଯୋଗ ଦେଲେ, ମୁଁ ଭାରି ଆନନ୍ଦିତ ହେଲି ତାଙ୍କର ଅଫୁରନ୍ତ ଶିକ୍ଷା ପ୍ରୀତିର କଥା ଶୁଣିକି। ଯେତେବେଳେ ଏ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ କରାହେଲା, ତାଙ୍କ ସହିତ ମୋର ପ୍ରଥମ ସାକ୍ଷାତ ହୁଏ। ଏ ରାସ୍ତା ଦେଇ ମୁଁ ପ୍ରାୟ ମାସକୁ 20 ଦିନ ବିଭିନ୍ନ ସଭା ସମିତିକୁ ଯାଏ। ଏ ସ୍କୁଲ ଭିତରକୁ ଆସିବା ପାଇଁ ମୋର ଅନ୍ତରରେ ଆଗ୍ରହ ଥିଲେ ମଧ୍ୟ ଆସିପାରେ ନାହିଁ।
କାରଣ ଅନାହୁତ ପ୍ରବିଶ୍ୟତି, ଅପୃଷ୍ଟ ବହୁ ଭାଷତେ, ଅବିଶ୍ୱସ୍ତେ ବିଶ୍ୱସତି ତମାହୁତ ମୂଢ଼ ସହିତ ସମ। ଆଜି ମୋର ପରମ ଆଦରଣୀୟ ବନ୍ଧୁଗଣ, ଶିକ୍ଷକ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀଙ୍କର ସ୍ନେହାନୁବନ୍ଧନରେ ବାନ୍ଧି ହେଇ ଇଏ ଯେଉଁ ବିଦ୍ୟାଳୟର ପବିତ୍ର ପରିବେଶ ଭିତରେ ଗୁରୁ ଦିବସ ଭଳି ଏକ ଦୁର୍ଲଭ ତିଥିରେ ତମମାନଙ୍କର ଗହଣରେ ଯୋଗ ଦେଲି, ଇଏ ମୋ ପାଇଁ ଗୌରବ। 11 ଘଣ୍ଟା ବେଳେ ବାଲିଯୁଡ଼ିରେ ଜକର ଆଉ ଡୁମ୍ବୁଳା ଗ୍ରାମ ପଞ୍ଚାୟତର ମିଳିତ ଉଦ୍ୟମରେ 12ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀକୁ ନେଇ ଏକ ବିରାଟ ଆୟୋଜନ ସେଠି ହେଉଛି, ସେଠିକି ଯିବାକୁ ପଡ଼ିବ। ମୋର ସାନ ଭାଇ ଡକ୍ଟର ଭବାନୀ ଶଙ୍କର ପଣ୍ଡା କହିଲା, ଭାଇନା, ଗୁରୁ ଦିବସରେ ତମେ 12ଟା ବେଳକୁ ଆସିକି ଟିକେ ଠିଆ ହେଇପଡ଼ିବ। ମୁଁ କହିଲି, 2ଟା ଜାଗାକୁ ଯିବି, ତୃତୀୟ ସ୍ଥାନକୁ ଆର ବର୍ଷ ପାଇଁ ରଖିବା। ତେବେ ପିଲାମାନେ, ଇଏ ଯେଉଁ କୃଷ୍ଣପୁରର ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ମୋ ପାଇଁ 12 ବର୍ଷର କୋଣାର୍କ ମନ୍ଦିର, ବହୁ ଉଦ୍ୟମ କରି ଇଏ ସ୍କୁଲକୁ ଗୋଟେ ଆଦର୍ଶ ସ୍ଥାନୀୟ ବିଦ୍ୟାଳୟରେ ପରିଣତ କରିବାକୁ ଆମେ ଚେଷ୍ଟା କରିଥିଲୁ ଏବଂ ଏ ବିଦ୍ୟାଳୟ ହିଁ ମୋତେ ରାଜ୍ୟପାଳ ପୁରସ୍କାର ଦେଇଛି। ପ୍ରଫେସର IAS officer M M ରାଜେନ୍ଦ୍ରନଙ୍କ କରକମଳରୁ ମୁଁ ରାଜ୍ୟପାଳ ପୁରସ୍କାର ପାଇଥିଲି ବିଦ୍ୟାଳୟରେ ଶିକ୍ଷକତା କରି। ତେଣୁ ମୋ ପାଇଁ ଏକ ଆଦର୍ଶ ବିମଣ୍ଡିତ ଅବିସ୍ମରଣୀୟ ଅନୁଷ୍ଠାନ ହେଲା କୃଷ୍ଣପୁର ଉଚ୍ଚ ବିଦ୍ୟାପୀଠ। ପିଲାମାନେ, କବିବର ରାଧାନାଥ ରାୟ, ବିପ୍ଳବୀ କବି ରାଧାନାଥ ରାୟ ବୋଲି ଗୋଟେ କାବ୍ୟ ଲେଖିଛନ୍ତି ସତ୍ୟ ଶିବ ସୁନ୍ଦରର କବି ଅନୁଗୁଳ ଜନ୍ମିତ ରାଧାମୋହନ ଗଡ଼ନାୟକ। ସେଥିରେ ଲେଖା ହେଲା, ବାଣୀ ସୋହେ ଯହିଁ କମଳାର ତହିଁ ପଡ଼େ ନାହିଁ ପାଦରେଖା, ମନ ଥାଏ ଯହିଁ ସେ ଘର ଦୁଆରେ ଧନ ଦିଏ ନାହିଁ ଦେଖା, ଧରଣୀର ତଳେ ସୁକ୍ତି ଗରଭେ ମୁକ୍ତାର ପରକାର, ଯୁଗ ଯୁଗ ଧରି ଗରିବ କୁଟୀରେ ପ୍ରତିଭାର ଅବତାର। ବିପ୍ଳବୀ ରାଧାନାଥ କାବ୍ୟରେ ରାଧାମୋହନ ଗଡ଼ନାୟକ ଲେଖିଲେ, ଧନ ଥାଏ ଯହିଁ ମନ ଥାଏ ଯହିଁ ସେ ଘର ଦୁଆରେ ଧନ ଦିଏ ନାହିଁ ଦେଖା, ବାଣୀ ସୋହେ ଯହିଁ କମଳାର ତହିଁ ପଡ଼େ ନାହିଁ ପାଦରେଖା। ଯାହା ପାଖରେ ମନ ଅଛି ତା ପାଖରେ ଧନର ଅଭାବ। ଯିଏ ବିଦ୍ୟା ପ୍ରତି ଆଗ୍ରହୀ ତାର ଆର୍ଥିକ ଅନାଟନ ନିଶ୍ଚିତ ଭାବରେ ରହିବ। ସେଇଭଳିଆ ଏକ ପରିବାରରେ ମେଡ୍ରାସର ତିରୁଟାନି ଗ୍ରାମରେ ବୀରାପ୍ପା ସ୍ୱାମୀ ନାମକ ଏକ ନିର୍ଧନ ପୁରୋହିତଙ୍କର ଘରେ ଏକ ଜ୍ୟୋତିଷ୍ମାନ ପରମ ବିଦ୍ୱାନ ଶିକ୍ଷାବିତଙ୍କର ଜନ୍ମ ହୁଏ 1888 ଖ୍ରୀଷ୍ଟାବ୍ଦରେ। ନିର୍ଧନ ପୁରୋହିତ ବୀରାପ୍ପା ସ୍ୱାମୀଙ୍କର 5 ପୁଅ ଏବଂ ଗୋଟିଏ ମାତ୍ର ଝିଅ। ତା ମଧ୍ୟରେ ଅନ୍ୟତମ ସନ୍ତାନ ହେଲେ ରାଧାକୃଷ୍ଣନ। ରାଧାକୃଷ୍ଣନ ତାଙ୍କର ମୃଦୁମନ୍ଦ ବ୍ୟବହାର, ବିଦ୍ବତ୍ତା ଆଉ ଶିଷ୍ଟାଚାର ଲାଗି ସେ ଅଞ୍ଚଳର ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ସୁଦୃଷ୍ଟି ତାଙ୍କ ଉପରେ ପଡ଼ିଲା। ଖ୍ରୀଷ୍ଟିଆନ ଫାଦର ମାନେ ଚାନ୍ଦା ବାହାର କରି ତାଙ୍କୁ ପାଠ ପଢ଼ାଇଲେ, କାରଣ ତାଙ୍କ ବାପାଙ୍କର ଆର୍ଥିକ ଅନାଟନ ବେଶୀ ଥିଲା। ଏବଂ ସେ ସ୍ଥାନୀୟ ବିଦ୍ୟାଳୟରେ ପାଠ ପଢ଼ି ଅସୀମ ଯଶର ଅଧିକାରୀ ହେଲେ। ଯେହେତୁ ବିଦ୍ୱାନ, ପରମ ମେଧାବୀ ପ୍ରତିଭାଭାସ୍ୱର ଛାତ୍ର ସିଏ ଥିଲେ। ତାଙ୍କୁ ସମସ୍ତେ ଆନନ୍ଦ କରନ୍ତି, ଆଗ୍ରହ କରନ୍ତି। 1902 ମସିହାରେ ଯେତେବେଳେ ପ୍ରବେଶିକା ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କୁ ମେଡ୍ରାସର ଏକ ଖ୍ରୀଷ୍ଟିଆନ ମହାବିଦ୍ୟାଳୟରେ ନେଇକିରି ଇଏ ଖ୍ରୀଷ୍ଟିଆନ ଫାଦର ମାନେ ତାଙ୍କୁ ଜଏନ୍ କରିଦେଲେ। ଅନର୍ସ ସହିତ ସେ ପ୍ରଥମ ଶ୍ରେଣୀର ପ୍ରଥମ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହେଲେ। ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ମେଡ୍ରାସ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ MA pass କରି ସିଏ ପ୍ରେସିଡେନ୍ସି କଲେଜର ଲେକ୍ଚରର ହେଲେ, 27 ବର୍ଷ ବୟସ, 2009 ମସିହାରେ। ପିଲାମାନେ, ଡକ୍ଟର ରାଧାକୃଷ୍ଣନ ସେତେବେଳେ ଯେଉଁମାନେ ଡକ୍ଟରେଟ୍ କରନ୍ତି ସେମାନେ ଫରେନ୍ କଣ୍ଟ୍ରିକୁ ଯିବାକୁ ପଡ଼େ, କିନ୍ତୁ ସେ ସମୟରେ ରବୀନ୍ଦ୍ରନାଥ ଠାକୁର, ଯିଏ ଶାନ୍ତିନିକେତନରେ ବିଶ୍ୱଭାରତୀ ବିଦ୍ୟାପୀଠ କରିଛନ୍ତି, ଯାହାର ଉଦ୍ୟମରେ ଗୀତାଞ୍ଜଳି ପୁସ୍ତକ ଲାଗି ବିଶିଷ୍ଟ କବି ହିସାବରେ କବୀନ୍ଦ୍ର ରବୀନ୍ଦ୍ର ନୋବେଲ ପୁରସ୍କାର ପାଇଥିଲେ, ତାଙ୍କର ସାହିତ୍ୟିକ ଗଗନରେ, କାବ୍ୟିକ ଜଗତରେ ତାଙ୍କର ପ୍ରତିଭା, ବିଶ୍ୱ ବିଜୟୀ ବିବେକାନନ୍ଦଙ୍କର ସମଗ୍ର ପୃଥିବୀରେ ଆଧ୍ୟାତ୍ମିକ ଆଲୋଡ଼ନ, ମହାମାନବ ମହାତ୍ମା ଗାନ୍ଧୀଙ୍କର ରଣଦୁନ୍ଦୁଭି, ଏସବୁ ଡକ୍ଟର ରାଧାକୃଷ୍ଣନଙ୍କୁ ବହୁ ପରିମାଣରେ ପ୍ରଭାବିତ କରିଥିଲା। ସ୍ଥାନୀୟ ଭାରତୀୟ ଆଧ୍ୟାତ୍ମିକ ଗ୍ରନ୍ଥମାନଙ୍କୁ ନେଇ ସେ ଦର୍ଶନ ଶାସ୍ତ୍ରରେ ସନ୍ଦର୍ଭ ପ୍ରସ୍ତୁତ କଲେ ଏବଂ କଳାନିଧି ବା PhD, doctor in philosophy ଉପାଧିରେ ବିଭୂଷିତ ହେଲେ। ମେଡ୍ରାସ ୟୁନିଭର୍ସିଟିରେ ତାଙ୍କୁ ଦର୍ଶନ ବିଭାଗର ପ୍ରଫେସର କରାହେଲା, ଯେତେବେଳକୁ ମାତ୍ର ତାଙ୍କୁ 32 ବର୍ଷ ବୟସ। ପିଲାମାନେ, ତମମାନଙ୍କ ଭଳିଆ ଛାତ୍ରଛାତ୍ରୀମାନେ ପ୍ରଶ୍ନ କଲେ, ଆପଣ ଫରେନ୍ର କେଉଁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିକିରି ଇଏ PhD ଉପାଧି ପାଇଲେ? ସହାସ୍ୟ ବଦନରେ ରାଧାକୃଷ୍ଣନ କହନ୍ତି, ମୁଁ କୌଣସି ବୈଦେଶିକ ଅନୁଷ୍ଠାନକୁ ପାଠ ପଢ଼ିବାକୁ ଯାଇନି, କିନ୍ତୁ ମୋର ଯୋଗ୍ୟତା ଆଗାମୀ ଦିନରେ ମୋତେ ବିଦେଶରେ ପାଠ ପଢ଼ାଇବା ପାଇଁ ସୁବିଧା ଯୋଗାଇବ। ପ୍ରକୃତରେ ତାହା ହିଁ ହେଲା। ରାଧାକୃଷ୍ଣଙ୍କର ପାଣ୍ଡିତ୍ୟ, ତାଙ୍କର ଛାତ୍ର ବତ୍ସଳତା ଏବଂ ବାଗ୍ମୀ ପ୍ରବଣତା ବଳରେ ସିଏ ଉଭୟ ଛାତ୍ର ଏବଂ ଶିକ୍ଷକ ମହଲରେ ପ୍ରଭୂତ ଯଶର ଅଧିକାରୀ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମହୀଶୂର ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟାପକ ପଦମଣ୍ଡନ କଲେ। ତମେମାନେ କେତେବେଳେ ଗଲେ ଦେଖିବ, ହୀରାକୁଦରେ ଜଣେ ଇଞ୍ଜିନିୟରଙ୍କର ସୁନ୍ଦର ଷ୍ଟାଚ୍ୟୁ ଅଛି ଗାନ୍ଧୀ ମିନାର ପାଖରେ। ହୀରାକୁଦ ଜଳଭଣ୍ଡାର, ଯେଉଁଟା ଏସିଆର ପ୍ରଥମ ଜଳଭଣ୍ଡାର, ଯାହାର ଦୈର୍ଘ୍ୟ 25 କିଲୋମିଟର। ଏପଟେ ଗାନ୍ଧୀ ମିନାର, ସେପଟେ ନେହେରୁ ମିନାର। ଇଏ ଜବାହରଲାଲ ନେହେରୁଙ୍କର ମିନାର ପାଖରେ ଜଣେ ଇଞ୍ଜିନିୟରଙ୍କର ପ୍ରତିମୂର୍ତ୍ତି ଅଛି, ସିଏ ହେଲେ ଡକ୍ଟର ବିଶ୍ୱେଶ୍ୱରାୟା। ଇଏ ହୀରାକୁଦ ଜଳଭଣ୍ଡାରଟା ତାଙ୍କର ଉଦ୍ୟମରେ, ତାଙ୍କର ପ୍ଲାନରେ ତିଆରି ହେଇଥିଲା। ଡକ୍ଟର ବିଶ୍ୱେଶ୍ୱରାୟା ସେ ମହୀଶୂରର ଲୋକ। ମହୀଶୂର ମହାରାଜାଙ୍କୁ କହିକିରି ତାଙ୍କ କଲେଜକୁ ନେଇଗଲେ ତାଙ୍କୁ ଲେକ୍ଚରର କରିକି। ଦର୍ଶନ ଶାସ୍ତ୍ର, ପିଲାମାନେ ଶୁଣ, ମୋ କଥା ଟିକେ ଶୁଣ, ଏସବୁ ବହିରୁ ତମେ ପାଇବନି। ମହୀଶୂର ବିଶ୍ୱବିଦ୍ୟାଳୟରେ ଯେତେବେଳେ ସେ ଅଧ୍ୟକ୍ଷତା କରୁଥିଲେ, ଅଧ୍ୟାପନା କରୁଥିଲେ, ପ୍ରଫେସର ଥିଲେ, ଦର୍ଶନ ଶାସ୍ତ୍ର।